ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ଆମେ ପଦ୍ୟ ବିଭାଗର ସୀତାୟାଃ ବନଗମନମ୍ ବିଷୟଟିର ଶ୍ଲୋକ 10 ନମ୍ବର ପର୍ଯ୍ୟନ୍ତ ଯାଇଥିଲେ। ଏବେ ପାର୍ଟ 5ରେ ଆମେ 11 ନମ୍ବର ଶ୍ଲୋକ ଠାରୁ ପାଠ କରିବା। ବିପ୍ରିୟಂ ନ ଚ କର୍ତ୍ତବ୍ୟଂ ଭରତସ୍ୟ କଦାଚନ ସ ହି ରାଜା ଚ ବୈଦେହୀ ଦେଶସ୍ୟ ଚ କୁଳସ୍ୟ ଚ। ବୈଦେହୀ କଦାଚନ ଭରତସ୍ୟ ବିପ୍ରିୟಂ ନ କର୍ତ୍ତବ୍ୟಂ ସ ହି ଦେଶସ୍ୟ କୁଳସ୍ୟ ଚ ରାଜା। ଏହାର ଅର୍ଥଟି କରିବା। ହେ ବିଦେହ ରାଜକନ୍ୟେ ସୀତେ, କେବେ ହେଲେ ଭରତଙ୍କ ଅପ୍ରିୟ କାର୍ଯ୍ୟ କରିବ ନାହିଁ। ସେ ରାଜ୍ୟର ତଥା କୂଳର ମଧ୍ୟ ରାଜା ଅଟେ। ସମାସ ଗୋଟିଏ ଅଛି, ବିପ୍ରିୟମ ପ୍ରିୟସ୍ୟ ଅଭାବ ଅବ୍ୟୟୀଭାବ ସମାସ। କର୍ତ୍ତବ୍ୟମ ପ୍ରକୃତି ପ୍ରତ୍ୟୟ କୃଯୁକ୍ତ ତବ୍ୟ। ୟାପରେ ଆମେ 12 ନମ୍ବର ଶ୍ଲୋକକୁ ଯିବା। ଅହಂ ଗମିଷ୍ୟାମି ମହାବନಂ ପ୍ରିୟେ ତ୍ୱୟା ହି ବସ୍ତବ୍ୟମିହୈବ ଭାମିନି ଯଥା ବ୍ୟଳିକଂ କୁରୁଷେନ କସ୍ୟଚିତ୍ ତଥା ତ୍ୱୟା କାର୍ଯ୍ୟମିଦಂ ବଚୋ ମମ। ମୁଁ ନିବିଡ଼ ଅରଣ୍ୟକୁ ଯିବି। ଭାମିନୀ, ଭାମିନୀ ଅର୍ଥାତ୍ ହେ ସୁନ୍ଦରୀ, ତୁମେ ଏଠାରେ ହିଁ ବାସ କରିବ। ଯେପରି ତୁମେ ମୋର କୌଣସି କଥାକୁ ଲଙ୍ଘନ କର ନାହିଁ, ସେପରି ମୋର ଏହି କଥାକୁ ମଧ୍ୟ ମାନିବ। ବସ୍ତବ୍ୟମି ହୈବ, ବସ୍ତବ୍ୟମ ଯୁକ୍ତ ଇହ ଯୁକ୍ତ ଏବ, କାର୍ଯ୍ୟମିଦମ, କାର୍ଯ୍ୟମ ଯୁକ୍ତ ଇଦମ। ବସ୍ତବ୍ୟମ ଗୋଟେ ପ୍ରକୃତି ପ୍ରତ୍ୟୟ ଅଛି, ବସ୍ ଯୁକ୍ତ ତବ୍ୟ। ଯିବା 13 ନମ୍ବର ଶ୍ଲୋକ। ଏବମୁକ୍ତ୍ୱା ତୁ ବୈଦେହୀ ପ୍ରିୟାର୍ହା ପ୍ରିୟବାଦିନୀ ପ୍ରଣୟାଦେବ ସଂକ୍ରୁଧା ଭର୍ତ୍ତାରମିଦಂ ବ୍ରବୀତ୍। ପ୍ରିୟର୍ହା ପ୍ରିୟବାଦିନୀ ବୈଦେହୀ ଏବଂ ଉକ୍ତା ପ୍ରଣୟାଦେବ ସଂକ୍ରୁଧା ଭର୍ତ୍ତାରମ୍ ଇଦମ୍ ଅବ୍ରବୀତ୍। ପ୍ରିୟବାଦିନୀ ଅର୍ଥାତ୍ ମଧୁରଭାଷିନୀ। ମଧୁରଭାଷିନୀ ପ୍ରିୟତମା ସୀତାଙ୍କୁ ରାମଚନ୍ଦ୍ର ଏପରି କହିବାରୁ ସେ ପ୍ରେମବଶତଃ କ୍ରୋଧ ପ୍ରକାଶ କରି ସ୍ୱାମୀକୁ ଏପରି କହିଲେ। ଏବଂ ଉକ୍ତା, ଏବଂ ଯୁକ୍ତ ଉକ୍ତା ସନ୍ଧି ବିଚ୍ଛେଦ। ପ୍ରଣୟାଦେବ, ପ୍ରଣୟାଦ ଯୁକ୍ତ ଏବ ସମାସ ବି ହେଇପାରିବ। ପ୍ରିୟାର୍ହା ପ୍ରିୟମ ଅହର୍ତି ଯାସା ଉପପଦ ତତ୍ପୁରୁଷ ସମାସ। ଏହାପରେ ଆମେ ଯିବା 14 ନମ୍ବର ଶ୍ଲୋକ। କିମିଦಂ ଭାସସେ ରାମ ବାକ୍ୟଂ ଲଘୁତୟା ଧ୍ରୁବಂ ତ୍ୱୟା ଯଦପହାସ୍ୟଂ ମେ ଶ୍ରୁତ୍ୱା ନରବରୋତ୍ତମ। ହେ ରାମ, ଲଘୁତୟା ଇଦಂ କିଂ ଭାସସେ ନରବରୋତ୍ତମ ତ୍ୱୟା ଯତ୍ ଶ୍ରୁତ୍ୱା ମେ ଅପହାସಂ ଜାୟତେ। ଏଥିରେ ଶ୍ଲୋକାର୍ଥକୁ ଯିବା। ହେ ରାମଚନ୍ଦ୍ର, ମୋତେ ଲଘୁ ବା କ୍ଷୁଦ୍ର ମନେକରି ଏପରି କାହିଁକି କହୁଛନ୍ତି? ଆପଣଙ୍କ କଥା ଶୁଣି ମୋ ମନରେ ବ୍ୟର୍ଥ ହାସ ଜାତ ହେଉଛି। ନରବରତମ ନରେଶ୍ୱର ତେଷୁ ଉତ୍ତମ, ସପ୍ତମୀ ତତ୍ପୁରୁଷ ସମାସ। ଏହାପରେ ଆମେ 15 ନମ୍ବର ଶ୍ଲୋକକୁ ଯିବା। ଆର୍ଯ୍ୟପୁତ୍ର ପିତା ମାତା ଭ୍ରାତା ପୁତ୍ରସ୍ତଥା ସ୍ନୁଷା ସ୍ୱାନି ପୁଣ୍ୟାନି ଭୁଞ୍ଜାନାଃ ସ୍ୱଂ ସ୍ୱଂ ଭାଗ୍ୟମୁପାସତି। ଆର୍ଯ୍ୟପୁତ୍ର, ହେ ଆର୍ଯ୍ୟପୁତ୍ର, ପିତା ମାତା ଭ୍ରାତା ପୁତ୍ର ତଥା ସ୍ନୁଷା ସ୍ୱାନି ପୁଣ୍ୟାନି ଭୁଞ୍ଜାନାଃ ସ୍ୱଂ ସ୍ୱଂ ଭାଗ୍ୟମୁପାସତି। ହେ ସ୍ୱାମୀନ, ପିତା ମାତା ଭ୍ରାତା ପୁତ୍ର, ସେହିପରି ପୁତ୍ରବଧୂ ନିଜର ପୁଣ୍ୟ ବା କୃତକର୍ମ ଭୋଗ କରି ନିଜ ନିଜ ଭାଗ୍ୟକୁ ଆଦରି କାଳ କାଟନ୍ତି। ଏଥିରେ ପୁତ୍ରସ୍ତଥା, ପୁତ୍ର ଯୁକ୍ତ ତଥା, ଭାଗ୍ୟମ ଉପାସତେ, ଭାଗ୍ୟମ ଯୁକ୍ତ ଉପାସତେ। ସମାସ ବି ହେଇପାରିବ। ଆର୍ଯ୍ୟପୁତ୍ର, ଆର୍ଯ୍ୟସ୍ୟ ପୁତ୍ର, ଷଷ୍ଠୀ ତତ୍ପୁରୁଷ ସମାସ। ଭୁଞ୍ଜାନାହା, ଭୁଜ ଯୁକ୍ତ ସାନସ ପ୍ରତ୍ୟୟ। ପିଲାମାନେ, ଆମେ ଏବେ 15 ନମ୍ବର ଶ୍ଲୋକଟି ଶେଷ କଲେ। ଏହାର କିଛି ଅଭ୍ୟାସ ଅଛି, ଆମେ କରିବା। 1 ନମ୍ବର ଗ ପର୍ଯ୍ୟନ୍ତ ଆମେ ଯାଇଥିଲେ। 6 ନମ୍ବରଟି କରିବ। କସ୍ୟ ବିପ୍ରିୟମ ନ କର୍ତ୍ତବ୍ୟମିତି ରାମେଣ ଉକ୍ତମ। ତାପରେ ଉଁଟି ଅଛି, ରାମେଣ ସୀତା କଥମ ଉପଦିଷ୍ଟା। 2 ନମ୍ବର ଦେଇଛି ସଂକ୍ଷେପଣ ଉତ୍ତରମ ଲିଖତ। ସଂକ୍ଷେପରେ ଉତ୍ତର ଗୋଟିଏ ଗୋଟିଏ ବାକ୍ୟରେ ଲେଖିବ। କ ଠାରୁ 6 ପର୍ଯ୍ୟନ୍ତ କରିବ। ଏହାକୁ କରି ମୋ ପାଖକୁ ହ୍ୱାଟ୍ସଆପରେ ସେଣ୍ଡ କରିବ ଏବଂ ଯଦି କିଛି ବୁଝିବାର ଅସୁବିଧା ଥାଏ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଜି ଏତିକି। ପାର୍ଟ 6ରେ ଆମେ 16 ନମ୍ବର ଶ୍ଲୋକ ଠାରୁ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ।